ଆଜି ବିଜେଡ଼ି ଦଳ ତରଫରୁ ଘୋଷିତ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ଖରିଆରରୁ ବାହାରି ପ୍ରଥମେ ଭବାନୀପାଟଣାଠାରେ ମା ମାଣିକେଶ୍ୱରୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ସାମ୍ବାଦିକମାନଙ୍କ ସହିତ ସାକ୍ଷାତକାର କରିଥିଲେ। କଳାହାଣ୍ଡିର ସମସ୍ତ ବିଜେଡ଼ି କର୍ମୀ ଏଠାରେ ଏକତ୍ରିତ ହୋଇଥିଲେ। ଆଜିଠାରୁ ବୁଲି ବୁଲି ଭୋଟରମାନଙ୍କୁ ଭେଟିବେ ବୋଲି କହିଥିଲେ। ବର୍ତ୍ତମାନ କଂଗ୍ରେସ ତରଫରୁ କାହାକୁ ସାଂସଦ ପ୍ରାର୍ଥୀ ଘୋଷଣା କରାଯିବ ଦେଖିବାକୁ ବାକି ରହିଲା। କାହାରି ମୁଣ୍ଡରେ ହାତୀ କଳସ ଢାଳିବ, ଜୁନ୍ 4 ତାରିଖରେ ଜଣାପଡ଼ିବ।
ଦେଖନ୍ତୁ, ଆମର ରଣନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ପ୍ରସ୍ତୁତ କରିସାରିଛନ୍ତି। ଆମେ ଯେଉଁ ଆମର ସେମିଫାଇନାଲ୍ ଥିଲା ତିନିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦରେ, ଆମେ ସେମିଫାଇନାଲ୍ ପୁରାପୁରି ଜିତି ସାରିଛୁ। କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ପରିଷଦ ହାତେଇ ସାରିଛୁ। ତେଣୁକରି ଆମ ସମ୍ପୂର୍ଣ୍ଣ ଆଶା ଅଛି, ଆମେ ଏଥର ଆମର ସାତ ଗୋଟି ବିଧାନସଭା ଏବଂ ଲୋକସଭା ଆମେ ହାତେଇବୁ। 7+1 ଆମେ ନିଶ୍ଚିତ ଭାବେ ଜିତିବୁ।
ତ ସାର୍, ଯାଦବ ଭୋଟରକୁ କେମିତି ଦେଖିବେ?
ଯାଦବ ଭୋଟ ତ ନିଶ୍ଚିତ ଭାବେ ଦେବେ। ତ ସଙ୍ଗେ ସଙ୍ଗେ ST, SC ସବୁ ଜାତିର ଭୋଟ ଦେବେ ମୋତେ। ସବୁ ସମ୍ପ୍ରଦାୟ ସହିତ ମୋର ସଙ୍ଗେ ବଢ଼ିଆ ସମ୍ପର୍କ ଅଛି। ତେଣୁକରି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିବେଦନ ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ଏବଂ କଳାହାଣ୍ଡି ଲୋକସଭା ଯେହେତୁ ବିଗତ ଦିନରେ ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଇଥିଲେ, ଜିତିଥିଲେ, ଆମର ଅଞ୍ଚଳ ପାଇଁ ଅଣଦେଖା କରିଛନ୍ତି, କିଛି କାମ କରିନାହାନ୍ତି, ଗାଁ ଗାଁ ବୁଲି ନାହାନ୍ତି, ଲୋକ ସମସ୍ୟା ସହିତ ସାମିଲ ହେଇନାହାନ୍ତି। ତେଣୁକରି ଏଥର ଯେହେତୁ ମୁଁ ଛାତ୍ର ଜୀବନରୁ ବିଜୁବାବୁର ଆଦର୍ଶରେ ମୁଁ ରାଜନୀତିକୁ ଓହ୍ଲେଇଥିଲି, 92 ସାଲେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ବିଭିନ୍ନ ପଦପଦବୀ ରହିଛି, ଦୁଇଥର ବିଧାନସଭା ବି ଲଢ଼ି ସାରିଛି। ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଅଛି, କଳାହାଣ୍ଡି ସହିତ ମୋର ଆଗରୁ ମଧ୍ୟ ପରିଚିତ, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଆମର ପୁରୁଣା ଜିଲ୍ଲା ଥିଲା। ତେଣୁକରି ସମସ୍ତେ ମୋତେ ଆଶୀର୍ବାଦ କରିବେ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଆଜି ମୁଁ ନେଇସାରିଛି। ତେଣୁକରି ପ୍ରିୟ ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରିବି। ତ ସଙ୍ଗେ ସଙ୍ଗେ ଭି କେ ପାଣ୍ଡିଆନ, ଆମର 5T chairman, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯେହେତୁ ସାର୍ ଆପଣ ଯାଦବ ସମାଜରୁ ଆସୁଛନ୍ତି, ତ ଯାଦବ ସମାଜର ଭୋଟର ଆପଣଙ୍କୁ କୋଉ ଭଳିଆ ସମର୍ଥନ କରିବେ ବୋଲି?
ପୁରାପୁରି ସମର୍ଥନ କରି ଆସୁଛନ୍ତି। ଆପଣ ଆଜି ବି ଦେଖୁଥିବେ, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠତା ଅଛି। ଆମର ଯାଦବ ସମାଜରୁ କେବେ ବି ଯାଇନାହାନ୍ତି ଲୋକସଭାକୁ, ପ୍ରାର୍ଥୀ ହେଇନାହାନ୍ତି, ପ୍ରଥମ କରି ପ୍ରାର୍ଥୀ ହେଇଛନ୍ତି। ତେଣୁକରି ସମସ୍ତଙ୍କର ଉତ୍ସାହ ଅଛି, ଏଥିରୁ ଆପଣମାନେ ଜାଣିପାରୁଥିବେ।
ସିଟିଂ ଏମଏଲଏ ମୌସୁମୀ ବାଗ ବାଦ ଦିଆ ହେଇକି ଆପଣଙ୍କୁ ଦିଆହେଇଛି, କ'ଣ କହିବେ?
ନାଇଁ, ସେଟା ଆମର ମୋତେ ଲୋକସଭା ପ୍ରାର୍ଥୀ କରାହେଇଛି, ତେଣୁକରି
ତାଙ୍କ ଭୋଟର ଆପଣଙ୍କୁ ଏତେ
ହଁ, ନିଶ୍ଚିତ ଭାବେ କରିବେ। ତାଙ୍କର ବି ସମର୍ଥନ ଅଛି ଆଉ ସେ ବି ତାଙ୍କର ମନ ଦୁଃଖ କରୁନାହାନ୍ତି। ସେ ବି ମୋତେ ଫୋନ୍ କରିଥିଲେ, କଥା ହେଇଛୁ, ସେ ମଧ୍ୟ ମୋତେ ଆଶୀର୍ବାଦ କରିବେ।
ଭକ୍ତ ଯେହେତୁ ଭକ୍ତ ଦାସ ଯେତେବେଳେ କହିସାରିଛନ୍ତି ନଲାନ ଲଢ଼ିବି, କିନ୍ତୁ ସେ ଗୋଟେ ନ୍ୟାସନାଲ ଲେଭେଲ ଲିଡର, ତାଙ୍କୁ କେମିତି
ଆମକୁ ଅସୁବିଧା ହେବ ନାହିଁ। କାହାକୁ ଆମେ ସାମ୍ନା କରୁନୁ। ନବୀନ ପଟ୍ଟନାୟକ ଏକତରଫା ଜିତିବେ, ଏଥିରେ ଦୁଇ ମତ ନାହିଁ।
ନବୀନ ପଟ୍ଟନାୟକ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।